ଓଡ଼ିଶାର ପାରମ୍ପରିକ ରେସିପି କାଞ୍ଜି, ଓଡ଼ିଆ ପାରମ୍ପରିକ ସୁପ୍ ମଧ୍ୟ କହିପାରନ୍ତି। ଶୀତଦିନ ଆସିଲା ମାନେ ସମସ୍ତଙ୍କ ଘରେ କାଞ୍ଜି ବନାଯାଏ। ମୁଁ ଆଜି ବନେଇଛି ମକର କାଞ୍ଜି। ଏଇ ମକର କାଞ୍ଜି ଥରେ ଖାଇଲେ ଆପଣ ତରକାରୀ କିମ୍ବା ଡାଲିକୁ ଭୁଲିଯିବେ। ଦେହ ପାଇଁ ସ୍ୱାସ୍ଥ୍ୟକର ମଧ୍ୟ ହେଇଥାଏ। ତ ଚାଲନ୍ତୁ, ଆଜିର ଏଇ ହେଲ୍ଦି ରେସିପି ଷ୍ଟାର୍ଟ କରିବା। ପାରମ୍ପରିକ କାଞ୍ଜି ବନେଇବା ପାଇଁ ମୁଁ ଏଠି ଗୋଟେ ମୂଳା ନେଇଛି। ମୂଳାକୁ ଭଲସେ ଚୋପା ଛଡ଼େଇକି ତାକୁ ଏବେ ଆମେ କାଟି ନେବା। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁଥିପାଇଁ କି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୂଳାକୁ ଭଲସେ କାଟି ସାରିଲା ପରେ ଏଇଠି ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇ ଆସିଲେ ଆମେ ମୂଳାକୁ ଆଡ଼୍ କରିବା। ମୂଳାକୁ କିଛି ସେକେଣ୍ଡ ପାଇଁ ତାକୁ ଭାଜିବା, ଯେମିତିକି ତାର କଞ୍ଚା ସ୍ମେଲଟା ରହିବନି। ଭାଜି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ବିନ୍ସ। ବିନ୍ସକୁ ଆଡ଼୍ କରିସାରିଲା ପରେ ସେମିତି କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବେନି, କାହିଁକିନା ବେଶୀ ସମୟ ଭାଜିଲେ ସେଇଟା ଗୋଟେ ଅଲଗା ଟେଷ୍ଟ ଆସିବ। ଏଇଠି ଆମେ ପାଣି ଆଡ଼୍ କରିବା। ମିନିମମ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆପଣ ଆଉ କିଛି ବି ଆଡ଼୍ କରିବେନି, କାହିଁକିନା ଆଉ ବାକି ଜିନିଷ ଆମେ ପରେ ଆଡ଼୍ କରିବା। ଏଇଠି ମୁଁ ଅଳ୍ପ ଖାଲି ଗ୍ରୀନ୍ ମଟର ଆଡ଼୍ କରିଛି ଆଉ ଗୋଟେ ଟମାଟୋକୁ ମୁଁ ଏଇଠି କାଟିକି ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ତାକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲା ଭିତରେ ଚାଲନ୍ତୁ ଆମେ ଅଲଗା କିଛି ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି ଟମାଟୋ। ତ ଟମାଟୋ ଏଇଠି ମୁଁ କ୍ୱାଣ୍ଟିଟି ହିସାବରେ 250 ଗ୍ରାମ ଟମାଟୋ ନେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ। ଟମାଟୋର ଟିକେ କ୍ୱାଣ୍ଟିଟି ଅଧିକ ନେବେ। ଏଇ ରେସିପିରେ ଟମାଟୋର କ୍ୱାଣ୍ଟିଟି ଅଧିକ ନେଲେ ତାର ଟେଷ୍ଟଟା ଭଲ ଆସିଥାଏ। ତ ଟମାଟୋକୁ ଏମିତି ଭଲସେ ଧୋଇକି ଛୋଟ ଛୋଟ ପିସେସରେ ଏମିତି କାଟି ନେବା ଆଉ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା। ଏଇଠି ଟମାଟୋକୁ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା। ମୁଁ ଏଇଠି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, କ୍ୱାଣ୍ଟିଟି ହିସାବରେ ବେଶୀ କମ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ମୁଁ 2 ଇଞ୍ଚ ଅଦା ଆଡ଼୍ କରିଛି, ଅଳ୍ପ କିଛି ତେନ୍ତୁଳି ଆଡ଼୍ କରିଛି। ତ ଯେହେତୁ ଆମେ ଗୋଟେ କାଞ୍ଜି ବନେଇବା, ତାର ଟିକେ ଖଟା ଜିନିଷ ଆସିବା ପାଇଁ ମୁଁ ଏଇଠି ଅଳ୍ପ ତେନ୍ତୁଳି ଆଡ଼୍ କରିଛି। ଅଳ୍ପ କିଛି ଧଣିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଏଇଠି ଧୋଇକି ଆଡ଼୍ କରିଛି। ୟା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏଥିରେ ଆମେ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଭଲସେ ଗୋଟେ ଚିକଣ ପେଷ୍ଟ ବନେଇବା। ଏଇଭଳି ଭାବରେ ଦେଖନ୍ତୁ, ଟମାଟୋ ଆମର ଗୋଟେ ଚିକଣ ପେଷ୍ଟ ବନିଯାଇଛି। ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିବା। ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ତା ସହିତ ଏଇଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ କଲର୍ ବାଲା କିମ୍ବା ରାଗବାଲା ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଆଡ଼୍ କରିଛି। ସବୁ ଜିନିଷକୁ ଭଲସେ ମିକ୍ସ କରିବା। ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏଇଠି ଗୋଟେ ଚାମଚ ମୁଁ ଏଇଠି ଚାଉଳ ଗୁଣ୍ଡ ନେଇଛି, ଯେଉଁଟାକି ମକର ଚାଉଳ ବର୍ତ୍ତମାନ ମାର୍କେଟକୁ ଆସୁଛି। ତ ସେଇ ନୂଆ ମକର ଚାଉଳକୁ ଭଲସେ ଧୋଇକି ତାର ମୁଁ ଏଇଠି ଚାଉଳ ଚୁନା ନେଇଛି। ଆପଣ ଯଦି ଚାହିଁବେ, ଚାଉଳର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଗୋଟେ ଚାମଚ ବେସନ କିମ୍ବା ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିସାରିଲା ପରେ ଏପଟେ ଆମର କାଞ୍ଜି ପାଣି ଫୁଟି ଆସିଲାଣି। ତ ଏଇ ପାଣିରେ ଟମାଟୋର ପେଷ୍ଟକୁ ଏଇଠି ଆଡ଼୍ କରିବା ଆଉ ଭଲସେ ଏଇଠି ମିକ୍ସ କରିବା, ଯେପର୍ଯ୍ୟନ୍ତ ଆମର ଟମାଟୋ କାଞ୍ଜି ଭଲସେ ଫୁଟି ନ ଆସିଛି। ଚାଉଳ ଗୁଣ୍ଡ ଏଇଥିପାଇଁ ଆମେ ଆଡ଼୍ କରିଛନ୍ତି, ଯେଉଁଟାକି ଗ୍ରେଭିଟା ଟିକେ ଆମର ବହଳିଆ ହେଇ ଆସିବ। ଏଇଠି ଆମର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଚିନି ଆଡ଼୍ କରିଛି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏବେ ଭଲସେ ଆମର ଗ୍ରେଭି ଫୁଟି ଆସିଲାଣି। ତ ଏଇଠି ଆମେ କିଛି ସମୟ ତାକୁ କଭର କରିକି ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ କାଞ୍ଜି ସିଝି ଆସୁଥିବ, ଏପଟେ ଚାଲନ୍ତୁ ତାର କିଛି ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଗୋଟା ଧଣିଆ ନେଇଛି, ଗୋଟେ ଚାମଚ ଜିରା ନେଇଛି, ହାଫ୍ ଚାମଚ ନେଇଛି ଗୋଲମରିଚ, ଅଳ୍ପ କିଛି ମେଥି ଦାନା ନେଇଛି ଆଉ ଅଳ୍ପ କିଛି ରସୁଣ କୋଲା ନେଇଛି। ତା ସହିତ ଏଇଠି ଆମେ ଆଡ଼୍ କରିବା ଅଳ୍ପ କିଛି ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରନ୍ତୁ, ତାର ଗୋଟେ ବାସ୍ନା ଆଉ ତାର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ହାଲକା ଭାଜିବେ, ବେଶୀ ସମୟ ଭାଜିବେନି। ଅଳ୍ପ ସମୟ ଭାଜି ସାରିଲା ପରେ ଏବେ ଆମେ ତାକୁ ଥଣ୍ଡା ହେଇସାରିଲା ପରେ ତାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ ହେଉ କିମ୍ବା ଆପଣ ହେମଦସ୍ତାରେ ଏମିତି କୁଟିକି ତାକୁ ଦରଦରା ପାଉଡ଼ର ବନେଇବେ। ଏଇଭଳି ଭାବରେ ମସଲା ଗୁଣ୍ଡକୁ ବନେଇବେ, ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ଦରଦରା ଟାଇପ୍ରେ ବନେଇବେ, ବେଶୀ ପାଉଡ଼ର ବନେଇବେନି। ଆଉ କ୍ୱାଣ୍ଟିଟି ହିସାବରେ ଏତିକି ହିଁ ମସଲା ବନେଇବେ। ବେଶୀ ମସଲା ବନେଇଲେ ତାର ଟେଷ୍ଟଟା ଟିକେ ଅଲଗା ଆସିବ। ଏବେ ମସଲାକୁ ସାଇଡ଼ରେ ରଖିବା। ଏପଟେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଯେଉଁ କାଞ୍ଜିକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ, ତ ଏଇଠି 5 ମିନିଟ୍ ହେଇଗଲାଣି। ଏଇଠି ଆମେ ଚେକ୍ କରିବା। ଆମେ ଯେଉଁ ପରିବା ଆଡ଼୍ କରିଛନ୍ତି, ମୂଳା ଆଉ ବିନ୍ସ, ଗ୍ରୀନ୍ ମଟର, ତାକୁ ଆପଣ ଚେକ୍ କରିବେ ସିଝିଛି କି ନାହିଁ। ଧ୍ୟାନ ରଖିବେ, ପରିବା ବେଶୀ ସିଝିବନି, ଗୋଟା ଗୋଟା ରହିବ। ଯଦି ଗୋଟା ଗୋଟା ରହିବ, ଏଇ ରେସିପିରେ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଆମେ ମସଲାକୁ ଯେଉଁ ଛେଚିକି ରଖିଥିଲେ, ସେଥିରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିକି ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ ଆମେ ଲାଷ୍ଟରେ ଆମେ ଛୁଙ୍କ ଆଡ଼୍ କରିବା। ସେଥିପାଇଁ ଆମେ ଗୋଟେ ଛୋଟ ତଡ଼କା ପ୍ୟାନ୍ଟେ ନେଇଛନ୍ତି, ସେଥିରେ 3 ଚାମଚ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଲେ ଅଳ୍ପ କିଛି ସୋରିଷ, ରସୁଣକୁ ଛେଚିକି ମୁଁ କିଛି ଆଡ଼୍ କରିଛି, ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସହିତ କିଛି ହେଙ୍ଗୁ ମଧ୍ୟ ଆଡ଼୍ କରିଛି। ଏବେ ସବୁ ଜିନିଷକୁ ଭଲସେ ଭାଜି ସାରିଲା ପରେ ଏଇଠି ଆମେ ଛୁଙ୍କ ଲଗାଇବା ଆଉ ଲିଡ୍କୁ ସଙ୍ଗେ ସଙ୍ଗେ କଭର୍ କରିଦେବେ, ଯେଉଁଥିପାଇଁ କି ଛୁଙ୍କର ବାସ୍ନାଟା ବାହାରକୁ ଯିବନି ଆଉ କାଞ୍ଜି ସହିତ ଭଲସେ ମିକ୍ସ ହେଇଯିବ। କାଞ୍ଜି ଖାଇଲା ବେଳେ ନା ସେ ଛୁଙ୍କର ବାସ୍ନା ଆଉ ତା'ର ଟେଷ୍ଟ ଯେମିତି ଲାଗିବ, ଆପଣ ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଏଇଠି କାଞ୍ଜିର ଗ୍ରେଭି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ ଟିକେ ପତଳା ବାଲା ଗ୍ରେଭି ରଖିପାରିବେ, ନହେଲେ ଟିକେ ଗ୍ରେଭିକୁ ମୋଟା ରଖିପାରିବେ। ତ ଏଇଠି ଦେଖନ୍ତୁ, ପରଫେକ୍ଟ ଆମର କାଞ୍ଜି ବନିକି ରେଡ଼ି ହେଇଗଲାଣି। ଏଥିରେ ଆଉ କିଛି ଆପଣ ଆଡ଼୍ କରିବେନି। ଏଇଭଳି ଭାବରେ କାଞ୍ଜି ବନି ସାରିଲା ପରେ ତାକୁ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ମିନିମମ୍ 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଏଇଠି ଲାଷ୍ଟରେ କିଛି କାଟିକି ରଖିଥିବା ଧଣିଆ ପତ୍ରକୁ ମୁଁ ଏଇଠି ଆଡ଼୍ କରିଛି। ଆପଣଙ୍କୁ ଯଦି ପସନ୍ଦ ଆଡ଼୍ କରିବେ, ନହେଲେ ଧଣିଆ ପତ୍ରକୁ ସ୍କିପ୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଦେଖନ୍ତୁ ଆମର କାଞ୍ଜିର ଟେକ୍ସଚରଟା କେମିତି ହେଇଛି। ଯେହେତୁ ଆମେ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରିଛନ୍ତି, ସେଥିପାଇଁ କାଞ୍ଜିର ଗ୍ରେଭିଟା ଏଇଭଳି ଭାବରେ ଆସିବା ଦରକାର। ଏବେ ଗରମ ଗରମ ସର୍ଭ କରନ୍ତୁ ଆଉ ଶୀତ ଦିନରେ ଗରମ ଗରମ ଏଇ ମକର କାଞ୍ଜି ଆପଣମାନେ ଏନ୍ଜୟ କରନ୍ତୁ। ଦେଖିବେ, ତରକାରୀ କିମ୍ବା ଡାଲି କିଛି ବି ଦରକାର ପଡ଼ିବନି, ଖାଲି ଏଇ କାଞ୍ଜି ସହିତ ଆପଣ ଦୁଇ ଥାଳି ଭାତ ଖାଇଦେବେ। ଓଡ଼ିଶାର ପାରମ୍ପରିକ ରେସିପି କାଞ୍ଜି କିମ୍ବା ଚାରୁ ପାଣି କହିପାରନ୍ତି କିମ୍ବା ଓଡ଼ିଆ ସୁପ୍ ମଧ୍ୟ କହିପାରନ୍ତି। ମୁଁ ତ ବନେଇଛି ମକର ଟମାଟୋ କାଞ୍ଜି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ପୁଣି ଦେଖାହେବ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।